ଉତ୍ତରାଖଣ୍ଡ ଚମୋଲିର ସୁଡ଼ଙ୍ଗରେ ଜୀବନ ସନ୍ଧାନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପଞ୍ଚମ ଦିନରେ ଦ୍ୱିତୀୟ ସୁଡ଼ଙ୍ଗରେ ଉଦ୍ଧାର କାର୍ଯ୍ୟ ଚାଲିଥିଲେ ବି ମିଳୁନି ଶ୍ରମିକଙ୍କ ପତ୍ତା। ଆଜି ଅପରାହ୍ନରେ ଋଷିଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ସାମୟିକ ଭାବେ ବନ୍ଦ ହୋଇଥିଲା ଉଦ୍ଧାର କାମ। ପରେ ଜଳସ୍ତର କମିବା ପରେ ପୁଣି ଉଦ୍ଧାରରେ ଲାଗିଛନ୍ତି ଯବାନ। ନଦୀ ନିକଟରେ ଥିବା ସୁଡ଼ଙ୍ଗରେ ପାଖାପାଖି 30ରୁ 35 ଜଣ ଶ୍ରମିକ ଫସି ରହିଛନ୍ତି। ଏସ୍ଡିଆର୍ଏଫ୍ ଟିମ୍ କହିଛି, ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ନଦୀ ଓ ସୁଡ଼ଙ୍ଗ ସମାନ ସ୍ତରରେ ପହଞ୍ଚିଥିଲା, ଯାହାଦ୍ୱାରା ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖିବାକୁ ପଡ଼ିଥିଲା। ସୁଡ଼ଙ୍ଗର କେଉଁ ଭାଗରେ ଶ୍ରମିକମାନେ ଅଛନ୍ତି, ସେ କଥାରୁ ଅନୁମାନ ଲଗାଇବା କଷ୍ଟକର ହୋଇପଡ଼ିଛି। ସେପଟେ ସମୟ ଯେତିକି ଗଡ଼ି ଗଡ଼ି ଯାଉଛି, ଆଶଙ୍କା ସେତିକି ବଢ଼ି ଚାଲିଛି। ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନ ଘଟଣାକୁ ପୂରିଛି 5 ଦିନ। ଏବେ ବି ଶତାଧିକ ଲୋକ ନିଖୋଜ ଅଛନ୍ତି। ସୁଡ଼ଙ୍ଗରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ରାତି ଦିନ ପ୍ରୟାସ କରୁଛି ସେନା। ଉଦ୍ଧାର କାର୍ଯ୍ୟରେ ନୌସେନାର ମରିନ୍ କମାଣ୍ଡୋଙ୍କୁ ନିୟୋଜିତ କରାଯାଇଛି। ଏବେ ସୁଦ୍ଧା 34 ଜଣଙ୍କ ଶବ ଉଦ୍ଧାର କରାଯାଇଛି। ପ୍ରଥମ ସୁଡ଼ଙ୍ଗରୁ ସମସ୍ତ 12 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏନ୍ଟିପିସି ତପୋବନର ଦ୍ୱିତୀୟ ସୁଡ଼ଙ୍ଗରେ ଏବେ ବି ଆଉ 30ରୁ ଅଧିକ ଶ୍ରମିକ ଫସି ରହିଛନ୍ତି।
ऐसा काम हो रहा होता है तो टनल में जिस तरीके से हम जा रहे थे, अगर उसमें कोई भी घटना घटती है, उसका एक रिस्पांस टाइम होता है। हमारे डिज़ाइन के हिसाब से ये सबसे लीनेस्ट पीरियड है। यहाँ पर 15 क्यूसेक्स का फ्लो था जिस वक्त ये काम चल रहा था। 10 दिन 10 मिनट के अंदर वहाँ पर 40 मीटर ऊंचा सैलाब आ जाता है। इस 10 मिनट के रिस्पांस के लिए तो कोई भी प्रिपेयर्ड नहीं हो सकता। हम कितनी भी तैयारी कर लें, कितना भी प्रयास कर लें, कितना भी डिज़ाइन कर लें, हम फुली प्रिपेयर्ड थे। आध घंटे के अंदर अंदर हम टनल से बाहर आ सकते हैं। अगर कोई भी घटना घटती है, हम हमारा जो रेस्क्यू रिस्पांस सिस्टम है, उनका मॉक ड्रिल करते हैं यहाँ पर और मिनिमम आध घंटा तो चाहिए हमको किसी भी जगह से भागना है। अगर इंसान भागता भी है तो 500 मीटर भागना है तो उसको भागने के लिए समय चाहिए। इस टेरेन में हम कहीं भी छेद करके उसको एक्सेस करने का जगह नहीं दे सकते हैं। ये तो ऐसा कठिन कार्य है जो हम कर रहे हैं, उसमें इतना जोखिम तो रहता ही रहता।